ଯେତେବେଳେ ଆସିଲୁ ଏତେ ଏତେ ପାଣିରେ ଆସିଲୁ, ବର୍ଷା ଯେତେବେଳେ ହେଇଯାଉଛି ଅବସ୍ଥା କ'ଣ ହଉଛି?
ଅବସ୍ଥା ତ ହେଉଛି ଯଦି ଆମେ ଯିବା ପାଇଁ ବି ପାରୁନୁ କି କିଛି କରିବା ପାରୁନୁ। ନଦୀ ଆସିଲେ ଆମେ ଯାଇ ବି ପାରୁନୁ।
ବର୍ଷା ହେଉଛି ବୋଲେ କାଦୁଅ ହେଉଛି, ବହୁତ ଅସୁବିଧାରେ ପିଲାମାନଙ୍କୁ ଆମେ ଛାଡ଼ି ଯାଉନୁ।
ସିଆଡ଼େ ପିଲାମାନଙ୍କୁ କହିଲେ ଭତ୍ତା ଆଣି ଦେଉଛନ୍ତି।
ଭତ୍ତା ଆଣି ଯାଇପାରୁନ?
ଆଉ କାଦୁଅରେ କେମିତି ଯିବି?
ଏବେ ପାଣି ଶୁଖିଗଲା ତ ସେଥିପାଇଁ ଏବେ ଏକା ଯିବେ, ଯାଉଛନ୍ତି ଡେଲି।
ଆଉ ପାଣି ବଢିଗଲେ?
ନାଇଁ।
ଆମେ ଚିତ୍ର ଦେଖେଇଲୁ, ଆପଣମାନେ ଏହାର ଅଡିଟ୍ କଲେ, ଆଉ ଅଡିଟ୍ କରିବା ପରେ ଖୁସିର ଖବର ଗାଁକୁ ଆସିଛି।
ଓଡ଼ିଶା ସରକାର ଆମର ଦୁଃଖ ବୁଝିଛନ୍ତି ଆଉ ବ୍ରିଜ୍ ନିର୍ମାଣ ପାଇଁ ଉପଯୋଗ କରିଛନ୍ତି।
ନ୍ୟୁଜ୍ ହେବା ଯୋଗୁଁ ଏ ବ୍ରିଜଟା ତିଆରି ହେଇଛି ଆଉ ଗଭର୍ଣ୍ଣମେଣ୍ଟ ଯେତିକି ସାହାଯ୍ୟ କରୁଛି ମାତ୍ର ହେବ ବୋଲି ଆମେ ଆଶା ମଧ୍ୟ ରଖିଛୁ।
ଆଜି ଆଉ ଆମେ ଦେଖିବାକୁ ପାଉଛୁ କି ଆମେ ଆମ ସାମ୍ନାରେ ଗୋଟିଏ ବ୍ରିଜ୍ ପୋଲ ନିର୍ମାଣ ହେଉଛି।
ଏତେ ବର୍ଷ ହେଲା ହେଇପାରିନଥିଲା। ଯେଉଁ ଆମର ଯେଉଁ ଓଡ଼ିଶା ସରକାର ଆଇଲା, ଆମର ମୋହନ ସରକାର, ସେଥିପାଇଁ ମୋହନ ସରକାରକୁ ମୁଁ ଧନ୍ୟବାଦ ଦେବି।
1, 2, 3, 4, ଚାରିଟି ପିଲର ଯେଉଁ ରହିଛି ବର୍ତ୍ତମାନ ପଡ଼ିସାରିଛି ଏବଂ କାମ ଆରମ୍ଭ ହୋଇସାରିଛି। ଆଶା କରିବୁ ଏ ବ୍ରିଜ କାମଟି ନିର୍ଦ୍ଧାରିତ ସମୟ ସୀମା ଭିତରେ ଶେଷ ହେଉ, ଯାହାଫଳରେ କୁବେରମୁଣ୍ଡା ଗାଁର ଲୋକେ ଯେଉଁ ଯମଯନ୍ତ୍ରଣା ଭୋଗୁଛନ୍ତି ସେଇଠୁ ମୁକ୍ତି ପାଆନ୍ତୁ।